ଜୟ ଜଗନ୍ନାଥ ସାଙ୍ଗମାନେ, ଜିଗ୍ନେଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ଏବେ 6ଟା ବାଜିଛି। ମୁଁ ଉଠିକି ସକାଳୁ ସବୁ କାମ ସାରିକି ଗାଧେଇ ପାଧେଇ ଠାକୁର ପୂଜା କରି ନେଉଛି। ଠାକୁର ପୂଜା ସରିଲା ପରେ ମୁଁ ବାକି କାମ କରିନେବି। ଦେଖନ୍ତୁ, ମୁଁ ଠାକୁର ପୂଜା କଲା ପରେ ତା ବାବାଙ୍କୁ ଜୁହାର ହେବାକୁ ଆସିଥିଲେ। ଦେଖିଲା ବାପା ପୁଅ ବସିଥିଲେ ବାହାରେ, ଆଉ ମୋତେ ଦେଖି ମୋ ପୁଅ ତାର ମୋ ପଛେ ପଛେ ପଳେଇ ଆସିଲା। ତାକୁ ଟିକେ ଗେଲ କରିଦିଏ, ତାପରେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ସେ ବସିଥିଲା ତା ବାବାଙ୍କ ପାଖରେ, ଯେମିତି ମୋତେ ଦେଖିଲା ମୋ ପଛେ ପଛେ ଚାଲିଛି। ଏ କଥା ତ ମାଆ ମାନେ ଭଲ ଭାବରେ ଜାଣିଥିବେ, ଛୁଆ ଯେଉଁଠି ବି ଖେଳୁଥିବ ମାଆ ମାନଙ୍କ ମନ ବୁଝିବନି, ଯାଇକି ଟିକେ ଦେଖିକି ଆସିବେ। ଦେଖିଲା ମାନେ ଛୁଆ ଯଦି ଦେଖି ପକେଇଲେ ତାହେଲେ କାନ୍ଦିବା ଆରମ୍ଭ କରିଦେବେ। ମୋ ପୁଅ ପୁରା ଠିକ୍ ସେମିତି ତା ବାବାଙ୍କ ପାଖରେ ସବୁବେଳେ ଥିବ। ମୋତେ ଦେଖିବ ମାନେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସିବ। ବାବା ତାକୁ ଗୋଟେ କିସମିସ୍ ଦେଲେ, ସିଏ ଆଣିକି ମୋ ପାଟିରେ ଦେଉଛି। ଆଜି ସକାଳୁ ସକାଳୁ ମୋର ଇଚ୍ଛା ହେଲା ରୁଟି ଆଉ ଚଣା ତରକାରୀ ଖାଇବାକୁ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଚଣା ମସଲା ରେସିପି ନେଇକି ଆସିଛି, ଯେଉଁଟାକି ବିନା ପିଆଜ ରସୁଣ ବନେଇବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ରୁଟି, ଭାତ, ପିଠା ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମସଲା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି କାବୁଲି ଚଣାକୁ 2-3 ଘଣ୍ଟା ପାଇଁ ଭେଦେଇ ଦେଇଥିଲି। ଆପଣମାନେ ପୁରା ଓଭର ନାଇଟ୍ ବି ଭେଦେଇ ପାରିବେ। ତାପରେ ଏବେ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ ଦେଇକି 10 ମିନିଟ୍ ପାଇଁ ଆକୁ ସିଝିବାକୁ ଛାଡ଼ିଦେବି। ବିଲକୁଲ କଭର୍ କାଢ଼ିବେ ନା, ପୁରା ଅଟୋମେଟିକ୍ ସେ ସିଝିଯିବ। ଆପଣ ପ୍ରେସରରେ ବି ଗୋଟେ ଦୁଇଟା ସିଟି ନେଇପାରିବେ। ତାପରେ ଚାଲନ୍ତୁ ୟା ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ଚଣା ଆମର ଭଲ ଭାବରେ ସିଝିଗଲାଣି, ଆମେ ତାକୁ ସାଇଡ଼୍ରେ ରଖିକି ୟା ପାଇଁ ମସଲା ପ୍ରସ୍ତୁତ କରିନେବା। ତା ଭିତରେ କଢ଼େଇଟା ବି ଗରମ କରିନେବା। ମସଲାରେ ମୁଁ ଏଠି ଅଦା ନେଇଛି, ଜିରା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଟମାଟୋ ନେଇଛି, 2ଟା କାଜୁ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମସଲା କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏବେ ମୁଁ ଏଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ 2-3 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ 1 ଚାମଚ ଧନିଆ ପାଉଡ଼ର ଦେଇଦେବା, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା, ଯେତିକି ଆମର ମସଲା ପାଇଁ ଲାଗିବ, କାହିଁକିନା ଆମେ ତ ଲୁଣ ହଳଦୀ ପକାଇ ସିଝେଇଛନ୍ତି। ଆକୁ ଏମିତି ତେଲରେ ଦେଇଦେଲେ ଲଙ୍କା ଗୁଣ୍ଡର କଲର୍ ଛାଡ଼ିବ ଆଉ ଧନିଆର ଯେଉଁ ସ୍ମେଲଟା ଥିବ ଚାଲିଯିବ। କାହିଁକିନା ଆମେ ଏଠି ପିଆଜ ରସୁଣ କିଛି ପକାଇ ନାହାନ୍ତି, ଆମେ ମସଲାଟାକୁ ଅଳ୍ପ ସମୟ ପାଇଁ କଷିବା। ସେଥିପାଇଁ ଆମେ ଧନିଆ ପାଉଡ଼ର ଟିକେ ତେଲରେ ଭାଜି ନେଲେ ତା ଯେଉଁ କଞ୍ଚା ସ୍ମେଲଟା ଚାଲିଯିବ। ଏବେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେବା। ମସଲାକୁ ଦେଲା ପରେ ଆକୁ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ଏବେ ମୁଁ ସେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଟିକେ ପାଣି ବି ଦେଇଦେଉଛି। 2-3 ମିନିଟ୍ ହାଇ ଫ୍ଲେମ୍ରେ ରଖିକି ମୁଁ ମସଲାଟାକୁ କଷି ନେବି। ଆକୁ ଏମିତି ଟିକେ ମଝିରେ ମଝିରେ ଗୋଳେଇ ନେଉଥିବା, ନହେଲେ ଆମର ମସଲାଟି ଲାଗିଯିବ, କାହିଁକିନା ଗ୍ୟାସ୍ଟା ଆମର ହାଇ ଫ୍ଲେମ୍ରେ ଅଛି। 3 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଆମର ମସଲାରୁ ତେଲ ଛାଡ଼ିଲାଣି। ଏବେ ଆମେ ଆକୁ ଆଉ 1 ମିନିଟ୍ ଖଣ୍ଡେ କଷି ନେବା, ଟିକେ ପାଣି କମ୍ ହେବା ଯାଏଁ। ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଲା ପରେ ତାକୁ ପୁଣି ଆମେ ଭଲ ଭାବରେ ମିଶାଇ ନେବା 1 ମିନିଟ୍ ଖଣ୍ଡେ ପାଇଁ, ଯେମିତି ଆମର ମସଲାରୁ ପାଣି କମ୍ ହେଇଯିବ ଆଉ ମସଲାଟି ଭଲ ଭାବରେ ହେଇଯିବ। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏ ମସଲା ଆମକୁ ବେଶୀ ଟାଇମ୍ କଷିବାକୁ ଲାଗିବନି, କାହିଁକିନା ଏଥିରେ ରସୁଣ ପିଆଜ କିଛି ପଡ଼ିନି। ଯଦି ଆପଣମାନେ ପିଆଜ ରସୁଣ ପକାଇବାକୁ ଚାହୁଁଛନ୍ତି, ତାହେଲେ ତେଲରେ ପ୍ରଥମେ ପିଆଜ ପକାଇ ନେବେ। ମୁଁ ବାକି ଯେତିକି ମସଲା ପକାଇଲି, ଆପଣ ଖାଲି ରସୁଣ ଆଡ଼୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ, ପୁଣି ଏଇଭଳିଆ ଦେଇକି ତାକୁ କଷି ନେବେ। ଦେଖନ୍ତୁ, କାବୁଲି ଚଣାଟା ଆମର ବଢ଼ିଆ ସେ ସିଝିଛି। ମୁଁ ପୁରା କଭର୍ କରିଦେଇଥିଲି 10 ମିନିଟ୍ ପାଇଁ, ବିଲକୁଲ କଭର୍ କାଢ଼ିଲିନି। ଥଣ୍ଡା ହେଲା ପରେ ମୁଁ କଭର୍ କାଢ଼ିଛି, ସେଥିପାଇଁ ବଢ଼ିଆ ସେ ସିଝି ଯାଇଛି। ଆଉ ଆପଣମାନେ ଯଦି ୟାକୁ ସିଝେଇକି ରଖିଦେବେ, ପୁରା 5 ମିନିଟ୍ର ପ୍ରସ୍ତୁତ ହେଇଯିବ। ଏଠି କାବୁଲି ଚଣା ନେଇଛି, ଆପଣ ଚାହିଁଲେ ଏଠି କଳା ଚଣା ବି ନେଇପାରିବେ। ଚଣା ପକାଇଲା ପରେ ଏବେ ଆମେ ଆକୁ 1 ମିନିଟ୍ ଖଣ୍ଡେ ପାଇଁ ଫ୍ରାଏ କରିନେବା, କାହିଁକିନା ଆମର ମସଲା ତ କଷି ହେଇଯାଇଛି, ଚଣାଟା ବଢ଼ିଆ ଭାବରେ ସିଝି ଯାଇଛି। ଖାଲି ଅଳ୍ପ କିଛି ସମୟ ପାଇଁ ଆକୁ ଫୁଟେଇ ନେବା। ଦେଖନ୍ତୁ, ପୁରା ତେଲ ଉପରକୁ ପଳେଇ ଆସିଲାଣି। ଆମର ଚଣା ମସଲାଟି ପୁରା ଏବେ ଖାଇବା ପାଇଁ ରେଡ଼ି। ଏବେ ଆମେ ଗ୍ୟାସ୍ ଟିକେ ଅଫ୍ କରିନେବା। ଗ୍ୟାସ୍ ଅଫ୍ କଲା ପରେ ଆମେ ଏବେ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଏମିତି ଲାଷ୍ଟରେ ଦେଲେ ବହୁତ ଟେଷ୍ଟି ଲାଗିଥାଏ ଆଉ ୟାର ଟେଷ୍ଟକୁ ପୁରା ଡବଲ୍ କରିଦେଇଥାଏ। ଗ୍ୟାସ୍ ଅଫ୍ କରିକି ଧନିଆ ପତ୍ର ଦେବେ, ଦେଖିବେ ଯେକୌଣସି ତରକାରୀ ହେଉ ସେ ଟେଷ୍ଟ ବଢ଼ିଆ ଲାଗିବ। ଦେଖନ୍ତୁ, ଧନିଆ ପତ୍ର ପକାଇଲା ପରେ ମୁଁ ହାଲକା ଆକୁ ମିଶାଇ ନେଇଛି ଆଉ ମୁଁ ଗ୍ୟାସ୍କୁ ଅଫ୍ ବି କରିନେଇଛି। ଆପଣମାନେ ଦେଖିପାରୁଥିବେ, ଆମର ଏଠି ଚଣା ମସଲାଟି ରେଡ଼ି ହେଇଛି। ବହୁତ କମ୍ ସମୟ ଭିତରେ ପୁରା ଟେଷ୍ଟି ଚଣା ମସଲା ରେଡ଼ି ହେଇଯାଇଛି। ଏ ଚଣା ମସଲା ବହୁତ ଟେଷ୍ଟି ଲାଗିଥାଏ। ସବୁଠୁ ଭଲ କଥା ହେଉଛି ଏଥିରେ ପିଆଜ ରସୁଣ ପଡ଼ୁନି ଆଉ ଏ ଟେଷ୍ଟ ପୁରା ଜବରଦସ୍ତ ଲାଗିବ। ଆମ ଓଡ଼ିଆମାନଙ୍କର ତ ପ୍ରାୟ ଆମେ ଉପାସ କରିଥାନ୍ତି, ଉପାସରେ ଆମେ ବିନା ପିଆଜ ରସୁଣ ଖାଇଥାନ୍ତି। ସେଥିପାଇଁ ଆମେ ଏଇଭଳିଆ ରେସିପି ଯଦି ଟ୍ରାଏ କରିବା, ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣ ଯଦି ଏତେ ଟେଷ୍ଟି ତରକାରୀ ରେଡ଼ି ହେଇଯାଉଛି, ଆମେ ସବୁଦିନ କେମିତି ଓଷା ବାରରେ ଡାଲମା କାହିଁକି ଖାଇବା? ତାହେଲେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ଛାଡ଼ିଦିଅ, ସେ ଆପେ ତା ଷ୍ଟ୍ରଙ୍ଗ ହେଇକି ସେ ଇଏ ହବ। ହଁ।
ଚଣା ତରକାରୀ ରେସିପି ତ ଆପଣମାନେ ଦେଖିଲେ, ଯଦି ଭଲ ଲାଗିବ ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ। ସକାଳ ଖାଇବା ଚିନ୍ତା ତ ସରିଗଲା। ଏବେ ମୋ ପୁଅ ସହିତ ମୁଁ ଟିକେ ଖେଳିବି। ତା ବାବା ଯେପର୍ଯ୍ୟନ୍ତ ଥିବେ, ତା ବାବା ବସିବେ, ସେ ତାର ଖେଳିବ। ଆଉ ମୁଁ ବି କାମ ସାରିକି ତା ସହିତ ଟିକେ ଟିକେ ଖେଳିନିଏ, କାହିଁକିନା ତାକୁ ବି ଭଲ ଲାଗିବ, ତା ସହିତ ଆମକୁ ବି ଟିକେ ଭଲ ଲାଗିବ। ଯେତେ ଟେନସନ୍ ଥାଉ, ତା ସହିତ ଟିକେ ଖେଳା ଖେଳି କରିଦେଲେ ମୋତେ ଭଲ ଲାଗେ। ତା ଭିତରେ ମୁଁ ଚାହାଟା ବସେଇ ନେଇଥିଲି, ନେଇକି ତା ବାବାଙ୍କୁ ଚାହା ଦେଇଦେଲି, କାହିଁକିନା ତା ବାବା ଉଠିଲା ପରେ ଚାହା ପିଇ ନଥିଲେ। ମୁଁ ଉଠିକି ପୂଜା କରୁଥିଲି, ତା ବାବା ଉଠି ପଡ଼ିଲେ। ମୁଁ ସେଥିପାଇଁ ଭାବିଲି ପୂଜା ସାରିକି ଚାହା ଦେବି। ଆଉ ମୋ ପୁଅ କେମିତି ଛଡ଼ାମଡ଼ା କରୁଛି ପାଣି ପିଇବ ବୋଲିକି। ସେ ତା ପାଣି ତ ପିଇବ ନା, ଖାଲି ଆମ ପାଣି, ଥଣ୍ଡା ପାଣି ପିଇବ। ତା ପାଇଁ ଟିକେ ଗରମ ପାଣି ନେଇ ଆସେ, କାହିଁକିନା ନହେଲେ ଥଣ୍ଡା ପାଣି ପିଇଲେ ଥଣ୍ଡା ଧରିଯିବ। ଟିକେ ଟିକେ ହାଲକା ବର୍ଷା ବି ହେଉଛି। ଦେଖନ୍ତୁ, ସେ ତା ପାଣି ବିଲକୁଲ ପିଇବନି, ଖାଲି ନଷ୍ଟ କରିବ। ସେ ଚାହା ପିଉଛନ୍ତି। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ମୋ ହଜବେଣ୍ଡ ମୋ ପାଇଁ ଆଣିଛନ୍ତି।
ମୁଣ୍ଡ ଧୋଇଥିଲି, ଶୁଖଉଛି ତାକୁ ଏଠି ବସିକି, କାହିଁକିନା ବର୍ଷା ପାଗ, ଖରା ହେଉନି ଏତେ। ମୁଣ୍ଡ ଶୁଖଉଛି। ଆଉ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଥା ସେୟାର କରିବି। ମୋ ହଜବେଣ୍ଡ ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି କାନଫୁଲ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଥ୍ରେଡ଼, ମାନେ ଥ୍ରେଡ଼ ଟାଇପ୍ର, ଆମର ଯେମିତି ନର୍ମାଲି ପେଞ୍ଚ ରହୁଛି ସେମିତି ନୁହଁ, ଇଏ ଟିକେ ଅଲଗା ଟାଇପ୍ର, ମାନେ ଜାଣିପାରୁଥିବେ ଆପଣମାନେ। ଦେଖନ୍ତୁ ଏ ଟାଇପ୍ର।
କାନରେ ଭଲସେ ଦେଖାଉନି, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଡେଲି ୟୁଜ୍ ପାଇଁ ହାଲକା ଫୁଲକା ଅଛି, ବହୁତ ବଢ଼ିଆ ଲାଗିବ।
ତାପରେ ମୁଁ କିଚେନ୍କୁ ପଳେଇ ଆସିଛି। କିଚେନ୍ରେ ଆସିଲା ପରେ ପୁଅର ରାତିରୁ ଡ୍ରାଏ ଫ୍ରୁଟ୍ଟା ଭେଦେଇଥିଲି, ତାକୁ ସକାଳୁ ଟିକେ ସିଝେଇ ନେଇଥିଲି 5-10 ମିନିଟ୍ ପାଇଁ, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ତାର ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇ ମିକ୍ସଚର୍ ଜାର୍ରେ ମାନେ ବହୁତ ଲାଗିକି ରୁହେ, ତ ମୁଁ ସେଥିପାଇଁ ମୋ ଓଟ୍ସଟା ବି ସେଥିରେ ଗ୍ରାଇଣ୍ଡିଙ୍ଗ କରିନିଏ। ଡେଲିଭରି ପରେ ମୁଁ ବହୁତ ମୋଟା ହେଇଯାଇଛି, ସେଥିପାଇଁ ସକାଳେ ମୁଁ ଓଟ୍ସ ଖାଇ ନେଉଛି। ଆଉ ଓଟ୍ସ ତ ଏମିତି ବନେଇକି ଖାଇଲେ ଭଲ ଲାଗୁନି, ସେଥିପାଇଁ ଓଟ୍ସର ସେକ୍ ବନେଇ ନେଉଛି। ଅଲରେଡ଼ି ମୋ ଚ୍ୟାନେଲରେ ଓଟ୍ସ ସେକ୍ ଅଛି, ଆପଣମାନେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଭାତ ବସେଇ ନେଇଛି। ଭାତ ବସେଇଲା ପରେ ଆସିକି ପୁଅକୁ ଟିକେ ଖୁଆଇ ଦେଉଛି। ତାକୁ ଖୁଆଇଦେବା ବହୁତ ମୁସ୍କିଲ, କାହିଁକିନା ଗୋଟେ ଘଣ୍ଟା କି ଅଧଘଣ୍ଟା ଲଗେଇଦେବ ଖାଇବା ପାଇଁ। ସେ ଏମିତିରେ ଖାଇବ ନା ପୁଣି କାର୍ଟୁନ୍ ଦେଖିକି ଖାଇବ? ସେ ବହୁତ ହଇରାଣ କରୁଛି ଖାଇବା ପାଇଁ, କାହିଁକିନା ସବୁବେଳେ ସେଆକୁ ସେଆକୁ ଖାଇ ସେ ବୋର୍ ହେଇଯାଉଛି। ଆମ ଖାଇବା ହେଲେ ସେ ପୁରା ବସିବ, ଖାଉ ନ ଖାଉ ବସିକି ରହିବ। ମୋବାଇଲ ଚାଲୁ ହେଲା, ଏବେ ଟିକେ ଖାଇବ। ଖାଇସାରିଲା ପରେ ଦେଖନ୍ତୁ, ତା ବାବା ବସିଛନ୍ତି ପଖାଳ ଖାଇବା ପାଇଁ, ସେ କେମିତି ହେଉଛି। ତା ଖାଇବା ତ ଆପଣମାନେ ଦେଖିଲେ, ଖାଉନଥିଲା।
ତା ବାବା ଖାଇସାରିଲା ପରେ ତାଙ୍କର ସାଇଡ଼କୁ ପଳେଇଲେ। ଆମେ ମା ପୁଅ ତାଙ୍କୁ ବାଏ କରିକି ଏବେ ଆମେ ଭିତରକୁ ଯାଉଛୁ, ବାକି କାମ ସାରି ନେବୁ। ତା ଭିତରେ ଦେଖନ୍ତୁ, ମୁଁ ଲଞ୍ଚଟା ବି ବନେଇ ନେଇଛି। ଦହି ବାଇଗଣଟା ଫ୍ରିଜରେ ଥିଲା ଆଉ ଡାଲି ବନେଇ ନେଇଛି। ପୁଅ ପାଇଁ ଡାଲି ବନେଇଲି, ସିଝା ବନେଇଲି, ଆମର ବି ଟିକେ ବନେଇ ନେଇଛି ସେଥିରେ। ଆଉ ଆପଣମାନେ ଦେଖିଥିବେ ଚଣା ତରକାରୀ ତ ମୁଁ ସେୟାର କରିଛି ଆପଣମାନଙ୍କ ସହିତ। କିଛି ପାମ୍ପଡ଼ ଛାଣି ନେଇଛି, ସାଲାଡ଼, ବାସ୍ ଆମେ ଏବେ ବସିକି ଖାଇ ନେଉଛୁ। ତାକୁ ବି ଗୋଟେ ଛୋଟ ପ୍ଲେଟ୍ ଆମେ ଦେଇଦେଇଛୁ, କାହିଁକିନା ସେ ଭାତ ଖାଇନି, ଖାଲି ବସିକି ରହୁଛି, ନହେଲେ ଇଆଡ଼େ ସିଆଡ଼େ ହେବ, ଆମକୁ ଖୁଆଇଦେବ ନା। ଖାଇସାରିଲା ପରେ ତା ବାବା ପୁଣି ପଳେଇଲେ, ଆମେ ମା ପୁଅ ପଳେଇ ଆସିଲୁ ଶୋଇବା ପାଇଁ। ଦେଖନ୍ତୁ, ମୋ ପୁଅ ବାଏ ବାଏ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।
କେତେ ଗେଲ, କେତେ ଗେଲ କଲୁ।